2005 ମସିହା, ରାଜୁ ନାମକ ଗୋଟେ ଛୋଟ ପିଲା ତାର ପରିବାର ସହ ପଦ୍ମପୁର ଗାଁରେ ରହୁଥିଲା। ତାର ପରିବାରରେ ବାପା, ମା, ଗୋଟେ ବଡ଼ ଭଉଣୀ ଆଉ ଜେଜେମା ଥାଆନ୍ତି। ସେ ତାଙ୍କ ଗାଁଠାରୁ ପ୍ରାୟ 3 କିଲୋମିଟର ଦୂରରେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲା। ସେ ଏତେ ଭଲ ପଢ଼ୁନଥାଏ, ତେଣୁ ତାର ବାପା ଗୋଟେ କୋଚିଂ ସେଣ୍ଟରରେ ଆଡ଼ମିସନ୍ କରାଇ ଦିଅନ୍ତି। ସେତେବେଳେ ଗାଁର ଲୋକମାନେ ରାତି 8ଟା ବେଳକୁ ଶୋଇପଡ଼ନ୍ତି, କାରଣ ସେତେବେଳେ ଏତେ ଟିଭି ନଥିଲା କି ଚ୍ୟାନେଲ୍ ବି ଆସୁନଥିଲା। ସେହି ଗାଁର ଚାରିପାଖରେ ଘଞ୍ଚ ଜଙ୍ଗଲ ଥିଲା, ତେଣୁ ବେଳେବେଳେ ବିଲୁଆ ବି ଦେଖାଯାଆନ୍ତି। ରାଜୁର କୋଚିଂ ସକାଳ 5:30ରୁ 8:30 ଆଉ ସନ୍ଧ୍ୟା 5ରୁ 8 ହୁଏ। ରାଜୁର ସାଇକେଲ ନଥାଏ, ତେଣୁ ତାଙ୍କ ଗାଁରୁ ଯାଉଥିବା ପିଲାମାନଙ୍କ ସାଙ୍ଗରେ ସେ ଯିବା ଆସିବା କରେ। ଦିନେ ସେ ଯାହା ସାଙ୍ଗରେ ଯାଉଥିଲା, ସେ ପିଲାଟି ତାକୁ ଛାଡ଼ିଦେଇ ପଳେଇ ଆସେ। ତେଣୁ ସେ କାନ୍ଦି କାନ୍ଦି ଆସୁଥାଏ, କିନ୍ତୁ ତାର ଜଣେ ଟିଚର ତାକୁ ଆଣି ଗାଁ ପାଖରେ ଛାଡ଼ି ଦିଅନ୍ତି। ସେଦିନ ଶନିବାର ଥିଲା, ତେଣୁ ତାର ଶୀଘ୍ର ଛୁଟି ହୋଇଯାଇଥିଲା, ମାନେ 5ଟା ବେଳକୁ, କାରଣ ସେତେବେଳେ ଶନିବାର ଦିନ ସ୍କୁଲ 1:30ରେ ଛୁଟି ହେଉଥିଲା। ସେ ଏବେ କାନ୍ଦି କାନ୍ଦି ତା ବାପାଙ୍କୁ ସାଇକେଲ କିଣିବାକୁ କୁହେ, ତେଣୁ ତା ପାଇଁ ଗୋଟେ ସାଇକେଲ କିଣାଯାଏ। ସେ ଏବେ ସ୍କୁଲ ଆଉ କୋଚିଂ ସାଇକେଲରେ ଯିବା ଆସିବା କରେ। ସବୁଦିନ ରାଜୁ ଆଉ ଗାଁର ପିଲାମାନେ ସାଙ୍ଗ ହୋଇ କୋଚିଂ ଯାଆନ୍ତି ଆଉ ଫେରନ୍ତି। ରାସ୍ତାରେ ଆସିଲା ବେଳେ ଗୋଟେ ଶିବ ମନ୍ଦିର ପଡ଼େ। ସେଠି ଲୋକମାନେ ପ୍ରେତମାନଙ୍କୁ ଖାଇବାକୁ ଦିଅନ୍ତି। ତେଣୁ ପିଲାମାନେ ସେହି ଜାଗାକୁ ଅତିକ୍ରମ କଲାବେଳେ ସଦାବେଳେ ଡରନ୍ତି। ସେତେବେଳେ ତ ଷ୍ଟ୍ରିଟ୍ ଲାଇଟ୍ ନଥିଲା। ଶିବ ମନ୍ଦିର ପରଠାରୁ ଗାଁ ପ୍ରାୟ 1.5 କିଲୋମିଟର ଦୂର ହେବ। ସେହି ରାସ୍ତାରେ ସେତେବେଳେ ବିଶାଳକାୟ ବରଗଛ ଥିଲା, ତେଣୁ ତାକୁ ପିଲାମାନେ ଦେଖି ବହୁତ ଡରନ୍ତି। ସେହି ଗଛରେ ସେତେବେଳେ ହୁଆଁ ରାବେ ଆଉ ଜଙ୍ଗଲରୁ ବିଲୁଆ ବୋବାନ୍ତି। ଏହା ଶୁଣି ପିଲାମାନେ ବହୁତ ଡରନ୍ତି, କିନ୍ତୁ ସେମାନେ ଏକାଠି ଆସୁଥାନ୍ତି, ତେଣୁ ତାଙ୍କୁ ଏତେ ଡର ଲାଗେନି। ଆଉ ବେଳେବେଳେ ବଡ଼ ଲୋକ ବି ସାଙ୍ଗରେ ତାଙ୍କର ଆସନ୍ତି। ଗୋଟେ ସନ୍ଧ୍ୟାରେ ରାଜୁର ଗୋଟେ ସାଙ୍ଗର ଜନ୍ମଦିନ ଥିଲା, ତେଣୁ ସେ ଗାଁର ଅନ୍ୟ ପିଲାଙ୍କୁ ଯିବାକୁ କୁହେ ଆଉ କୁହେ ଯେ ସେ ଗଲାବେଳେ ଡେରି ହେବ, ତେଣୁ ତାଙ୍କ ଘରେ ସେମାନେ କହିଦେବେ। ପିଲାମାନେ ଆସି ତାଙ୍କ ଘରେ କହିଦିଅନ୍ତି। ଜନ୍ମଦିନ ପାଳନ କରି ଫେରିଲା ବେଳକୁ ପାଖାପାଖି 9:15 ହୋଇଗଲାଣି। ରାସ୍ତାଘାଟ ପୁରା ସୁନସାନ, କେହି ବି ଗୋଟେ ବଡ଼ ଲୋକ ଯାଉନଥାନ୍ତି। ରାଜୁ କ'ଣ ବା କରିବ, ବାଧ୍ୟ ହୋଇ ଆସିବାକୁ ଲାଗେ। ପ୍ରବଳ ଅନ୍ଧାର ହୋଇଥାଏ, କିଛି ଦେଖାଯାଉନଥାଏ। ଜହ୍ନ ଆଲୋକରେ ଯାହା ଟିକେ ଟିକେ ଦେଖାଯାଉଥିଲା, ସେଥିରେ ସେ ଆଗକୁ ବଢ଼ିବାକୁ ଲାଗେ। ରାଜୁ ମନ୍ଦିର ଦେଇ ଆଗକୁ ବଢ଼ିଲା ବେଳକୁ ସେ ବହୁତ ଡରି ଯାଉଥାଏ। ଏପଟେ ସେ ବଡ଼ ଗଛରେ ହୁଆଁର ଶବ୍ଦ ଆଉ ପାଖ ଜଙ୍ଗଲରୁ ବିଲୁଆର ଶବ୍ଦ ତା ଡରକୁ ଆହୁରି ବଢ଼ାଇ ଦେଉଥିଲା। ତେଣୁ ସେ ହନୁମାନଙ୍କ ନାମ ନେଇ ଆଗକୁ ବଢ଼େ। କିଛି ବାଟ ଯାଇଛି, ତା ସାଇକେଲର ଚେନ୍ ଖସିଯାଏ। ଅନ୍ଧାର ହୋଇଥାଏ, ତେଣୁ ତାକୁ କିଛି ଭଲରେ ଦେଖାଯାଉନଥାଏ ଆଉ ଚେନ୍ ଲଗେଇବାରେ ବହୁତ କଷ୍ଟ ହେଉଥାଏ। ଅନ୍ଧାର ଭିତରେ ବହୁତ ଚେଷ୍ଟା କରି ସେ ଚେନ୍ ଲଗାଇ ଦିଏ। ସେତେବେଳେ ସେ ଡରରେ କାନ୍ଦି ପକାଉଥାଏ। ଚେନ୍ ଲଗାଇ ସେ ଠିଆ ହୁଏ ଆଉ ଆଗକୁ ଦେଖେ, ଆଉ ସେ ଦେଖେ ଯେ କିଛି ଦୂରରେ ଗୋଟେ ଧଳା ଶାଢ଼ୀ ପିନ୍ଧି ଭୂତଟି ଠିଆ ହୋଇଛି। ସେ ଏବେ ହନୁମାନ ଚାଳିଶା ଗାଇବାକୁ ଲାଗେ। ସେ ଦେଖେ ଯେ ସେ ଭୂତଟି ରାସ୍ତା ପାର ହୋଇ ଆରପଟକୁ ଯାଏ ଆଉ ଗାୟବ ହୋଇଯାଏ। ଏବେ ରାଜୁ ପୁରା ଡରରେ କାମ୍ପୁଥାଏ। ସେ ସାଇକେଲ ଜୋରରେ ଚଲାଇବାକୁ ଲାଗେ। ତାକୁ ଏମିତି ଲାଗେ ଯେ ସାଇକେଲକୁ କିଏ ପଛପଟୁ ଭିଡ଼ି ଧରିଛି। ସେ ଜୟ ହନୁମାନ କହି ସାଇକେଲ ପେଡାଲକୁ ଜୋରରେ ମାରିବାକୁ ଲାଗେ। ସେ ଆଖି ମୁଜି ପେଡାଲକୁ ଆହୁରି ଜୋରରେ ମାରେ। ଆଉ କିଛି ସମୟ ପରେ ସେ ଯେତେବେଳେ ଆଖି ଖୋଲେ, ସେ ଆସି ଗାଁ ପାଖରେ ପହଞ୍ଚି ଯାଇଥାଏ। ତାପରେ ସେ ଘରକୁ ଆସେ। ତାକୁ ପ୍ରାୟ 4 ଦିନ ଯାଏଁ ଜ୍ୱର ହୋଇଯାଏ। ଆଉ ସେ ବି ଗୋଟେ ଟର୍ଚ୍ଚ ଲାଇଟ୍ କିଣେ ଆଉ ସଦାବେଳେ ତାଙ୍କ ଗାଁର ପିଲାଙ୍କ ସାଙ୍ଗରେ ଯିବା ଆସିବା କରେ। ରାଜୁକି ଏବେ ବି ପଚାରିଲେ ସବୁ କଥା କହି ହସେ, କାରଣ ସେ ସେହି ଦିନଠାରୁ କେବେ ବି ଆଉ ଭୂତ ଦେଖି ନାହିଁ। ଘଟଣାଟା ସତ ଥିଲା ନା ବହୁତ ଡରି ଯାଇଥିବାରୁ ତାକୁ ଏଭଳି ଭ୍ରମ ହେଉଥିଲା? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଆଉ ନିଜ ପରିବାର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତା ସହ ଏମିତିଆ ଭୂତ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।